ବର୍ଷିଲେ ରାହୁଲ। କହିଲେ, ଛାତ୍ରଙ୍କ ଭବିଷ୍ୟତ ସହ ଖେଳୁଛି କେନ୍ଦ୍ର। ପେପର ଲିକ୍ ରୋକିବାରେ ସରକାର ଫେଲ୍। ଦେଶରେ ପେପର ଲିକ୍ ରୋକି ପାରୁନାହାନ୍ତି ସରକାର। ଶିକ୍ଷା ବ୍ୟବସ୍ଥା ଉପରେ କବ୍ଜା ହୋଇଛି। ନିଟ୍ ପେପର ଲିକ୍ ପ୍ରସଙ୍ଗରେ ପ୍ରେସମିଟ୍ କରି କେନ୍ଦ୍ର ଉପରେ ବର୍ଷିଛନ୍ତି ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଯେଉଁମାନେ ଦୋଷୀ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ରାହୁଲ। ଆହୁରି ରାହୁଲ କହିଛନ୍ତି, ମଧ୍ୟପ୍ରଦେଶରେ ବ୍ୟାପକ ସ୍କାମ ଭଳି ଦୁର୍ନୀତି ସାରା ଦେଶରେ ମାଡ଼ି ଚାଲିଛି। ଛାତ୍ରଙ୍କ ଭବିଷ୍ୟତ ସହିତ ଖେଳ ହେଉଛି। ଶିକ୍ଷା ବ୍ୟବସ୍ଥାର ଡିମନିଟାଇଜେସନ ହୋଇଯାଇଛି। ନିରପେକ୍ଷ ଶିକ୍ଷା ବ୍ୟବସ୍ଥା ଧ୍ୱଂସ ହୋଇଯାଇଛି। ସଂସଦରେ ଏହି ପ୍ରସଙ୍ଗ ଉଠାଇବି। ନିଟ୍ ଏବଂ ୟୁଜିସି ନେଟ୍ ପରୀକ୍ଷା ପେପର ଲିକ୍ ହୋଇଛି। ପେପର ଲିକ୍ ନେଇ ଛାତ୍ରଛାତ୍ରୀ ଅନେକ ହଇରାଣ ହେଉଛନ୍ତି। ବିହାରରେ ପେପର ଲିକ୍ ନେଇ କାର୍ଯ୍ୟାନୁଷ୍ଠାନ ହୋଇଛି। ଏଥିରେ ଆଉ ଯେଉଁମାନେ ଦୋଷୀ ଅଛନ୍ତି, ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କଠିନ ପରିଶ୍ରମ କରୁଥିବା ଛାତ୍ରଛାତ୍ରୀଙ୍କ ସହ ଖେଳ ହୋଇଛି। ଦେଶର ଯୁବଗୋଷ୍ଠୀଙ୍କ ଭବିଷ୍ୟତ ସହ ଖେଳ ଖେଳାଯାଉଛି ବୋଲି ରାହୁଲ କହିଛନ୍ତି। ସେପଟେ ବଢୁଛି ନିଟ୍ ଅନିୟମିତତା ବିବାଦ। ସାରା ଦେଶରେ ତାତୁଛନ୍ତି କ୍ଷତିଗ୍ରସ୍ତ ପରୀକ୍ଷାର୍ଥୀ। ୟୁଜିସି ନେଟ୍ ବାତିଲ ହେବା ପରେ ତାତିଛନ୍ତି ବିରୋଧୀ। ଲକ୍ଷ୍ନୌରେ ବି ୟୁଜିସି ନେଟ୍ ବାତିଲ ଦାବିରେ ଛାତ୍ରଛାତ୍ରୀ ପ୍ରତିବାଦ କରିଛନ୍ତି। ଉଭୟ ନିଟ୍ ଓ ନେଟ୍ରେ କାହିଁକି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭାଗ୍ୟ ସହ ଖେଳାଯାଉଛି, ତାହାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିବାରେ ଲାଗିଛି। ସେପଟେ ନିଟ୍ ପେପର ଲିକ୍ ମାମଲାରେ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ବ୍ୟକ୍ତିଗତ ସଚିବଙ୍କ ହାତ ଥିବା ଅଭିଯୋଗ କରିଛନ୍ତି ବିହାର ଉପମୁଖ୍ୟମନ୍ତ୍ରୀ ବିଜୟ କୁମାର ସିହ୍ନା। Bureau report, ରାଇଜିଙ୍ଗ Odisha.